ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଅନୁଗୁଳ ସହର ହୁଲୁରିସିଂହାରୁ ଗତକାଲି ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି ଅନୁଗୁଳ ପୋଲିସ। ସୂଚନା ଅନୁଯାୟୀ, ତାଲଚଲ ବାଳୁଙ୍ଗା ଗ୍ରାମର ନକୁଳ ବେହେରାଙ୍କ ଝିଅ ସୁପ୍ରଭା ବେହେରା ହୁଲୁରିସିଂହାରେ 2017 ମସିହାରେ କାହ୍ନୁ ଦେହୁରୀଙ୍କୁ ବିବାହ କରିଥିଲେ। ବିବାହର 7 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ପିଲା ଛୁଆ ନଥିଲା। ଏହାକୁ ନେଇ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ଗତକାଲି ସକାଳ 11ଟା 30 ମିନିଟ୍ ସମୟରେ ନକୁଳ ବେହେରାଙ୍କୁ ଫୋନ୍ ଆସିଥିଲା ଯେ ତାଙ୍କ ଝିଅ ଏ ଦୁନିଆରେ ଆଉ ନାହିଁ, ତାଙ୍କ ଝିଅର ମୃତଦେହ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଏହା ଶୁଣି ନକୁଳ ବେହେରା ସଙ୍ଗେ ସଙ୍ଗେ ଅନୁଗୁଳ ଥାନାକୁ ଆସିଥିଲେ ଏବଂ ସୁପ୍ରଭାଙ୍କ ମା ନଳିନୀ ବେହେରା ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅଙ୍କୁ ମାରି ଦିଆଯାଇଛି ବୋଲି। ଅନୁଗୁଳ ଥାନା ଅଭିଯୋଗ ପାଇଲା ପରେ ହୁଲୁରିସିଂହା ଯାଇ ଶବକୁ ଜବତ କରି ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ନଳିନୀ ବେହେରା।
କ'ଣ ଆପଣ ଘର କୋଉଠି ଆପଣଙ୍କର?
ବାଲୁଙ୍ଗା ଖମାର।
ଅନୁଗୁଳ ଥାନା କ'ଣ ପାଇଁ ଆସିଛନ୍ତି?
ସାର୍, ଝିଅକୁ ବାହାଘର କରିଥିଲି ହୁଲୁରିସିଂହା, ଅନୁଗୁଳ ହୁଲୁରିସିଂହା।
କେବେ ବାହାଘର କରିଥିଲେ?
ଏଠି ସାର୍ 7 ବର୍ଷ ପୁରିକିରି 8 ବର୍ଷ ଚାଲୁଛି।
ଆଚ୍ଛା, କ'ଣ ହେଲା ତାପରେ ଏଠୁ?
ତାପରେ ଝିଅକୁ ବି ଜଇଁ ଆଗରୁ ସାର୍ ବହୁତ ଟର୍ଚର କରନ୍ତି। ମୁଁ ବି ଶୁଣିଲି, ଜାଣିଲି, ବହୁତ ଥର ବି ପାଟିତୁଣ୍ଡ ଏମିତି ହେଇଛନ୍ତି। ଝିଅକୁ ନେଇକି ମଝିରେ ଥରେ ରଖିଥିଲି, ଛଡ଼େଇକିନି ଯାଇକିରି ଗୋଡ଼ ତଳେ ହାତ ତଳେ ପଡ଼ିକିରି ଆଣିଲେ। ତାଙ୍କ ବଡ଼ ଭାଇ କହିଲେ ମୋତେ ଥରେ ଭାଇ ଚାନ୍ସ ଦିଅ, ମୁଁ ଧରିକିନି ଯାଉଛି, ୟା ପରେ ଯାହା ହେବ ମୁଁ ଆଉ ଷ୍ଟେପ୍ ନେବିନି, ଆଉ ମୋତେ କ୍ଷମା କର ଭାଇ, ଛାଡ଼ିଦିଅ କହିକିରି ଯାଇକିରି ଭୁଲ ଭାଲ ମାଗିକିରି ଝିଅକୁ ଧରିକିରି ଆସିଥିଲେ।
ଝିଅର ଏଇ ପୁଅର ପାଇଁ।
ଆଉ ତାପରେ ତ ଗଲେ, ଏଇ 3 ବର୍ଷ ହେଲାଣି ଝିଅକୁ ଆଉ ସହଜରେ ଘରକୁ ଛାଡ଼ି ଦେଉନାହାନ୍ତି କିଛି ନାହିଁ। ଝିଅ ଫୋନ୍ ଟିକେ କଲେ ବି ଝିଅକୁ କାହିଁରେ କ'ଣ ହେଉଛନ୍ତି, କହିଲେ ତୁ କ'ଣ ପାଇଁ ଫୋନ୍ କରୁନା, ତୁ ସବୁ ଆମ ଘର କଥା କହୁଛୁ। ହେଲେ ଝିଅ ମୋର ସେଇଭଳି ନୁହଁ, ସେ କାହାରି କଥା କହିବନି, ମୋ ମା ଟେନସନ୍ ହେବ, ମୋ ମାଆର ବିପି ବାହାରିବ ବୋଲି ମୋ ଝିଅ କେବେ କହିବନି। ତାଙ୍କ କଥା ଶାଶୁଘର କଥା ବାପ ଘରେନି, ବାପ ଘର କଥା ଶାଶୁ ଘରେନି। ହେଲେ ଜଇଁଟା ମୋର ବହୁତ ଦୁର୍ଦାନ୍ତିଆ, ତା କଥାଟି ଭାରି କଅଁଳ, ଭିତରେ ବହୁତ ଟର୍ଚର ଝିଅକୁ କରନ୍ତି। ହେଲେ ଝିଅ ମୋତେ ମଝିରେ ମଝିରେ ବି ଥରେ କହେ, କହିବ ମା ଏଇଭଳିଆ ଏମିତି କହୁନାହାନ୍ତି। ଝିଅଟି ବି ଯିବ ଯଦି ଯେବେ ଘରକୁ ଗଲେ ବି ଝିଅକୁ ଶାନ୍ତିରେ କହିଦେବେନି କି ତାକୁ ଶାନ୍ତିରେ ଶୋଇବାକୁ ଦେବେନି, ଫୋନ୍ କରିନା ତାକୁ ବରାବର ଡିଷ୍ଟର୍ବ କରୁଥିବେ, ତେଣୁ ଯିବ ରହିବ ଏଠି। ଏବେ ଝିଅ ଫୋନ୍ କରିଥିଲା 5 ଦିନ ଖଣ୍ଡେ ହେଲାଣି ସାରେ, ଫୋନ୍ କଲା, କହିଲା ମା ଆଉ ତୋ ଜଇଁ କହୁଛନ୍ତି ତୁ ଯାତ୍ରାକୁ ଏ ବର୍ଷ ଯିବୁନି, ଦଶ ଦୋଳ ଯାତ୍ରା ହେଲେ ଯିବୁନି। ସେଠୁ ମୁଁ କହିଲି କାହିଁକି ଛାଡ଼ିବେନି? କହିଲେ ନା ମୁଁ ଯିବିନି ନା ତୁ ଯିବୁନି, ତୋ ବୋପା ଭାଇକି ବି କହିଦେବୁ, ସେମାନେ ଆଉ କେହି ଆମ ଘରକୁ ବି ଆସିବେନି। ଆଉ ତୋ ସାନ ଭାଇ ମୋତେ ଯାହା କଥା କହିଲା, ମୋତେ ଭୁଲ ମାଗିଲେ ଯେବେ ଯାଇକିରି ଭଦ୍ରଲୋକ ନେଇକିରି ମୁଁ ଯାଇକିରି ଯାହା କିଛି କହିବି, ଆଉ ମୋତେ ଏଇଭଳିଆ ମା କହିବନି। ଆଉ ହଉ ଠିକ୍ ଅଛି, ମୁଁ ତୋ ଭାଇମାନଙ୍କୁ କହେ, ମୁଁ ଧରିକିନି 2 ଜଣ ଲୋକ ଯିବି ବାହାର ଭଦ୍ରଲୋକ, ତାପରେ ନେଲେ ତୋ ଘରେ ଯାହା ମୁଁ ବିଚାର କରିବା କଥା କରିବି। ସେ ଯଦି ଗୋଡ଼ ତଳେ ପଡ଼ିବା ପାଇଁ କହୁଛନ୍ତି ତାହେଲେ ତୋ ଭାଇ ବି ପଡ଼ିବ, ପ୍ଲସ୍ ଆମେ ବାପା ମା ବି ଭୁଲ ମାଗିବୁ। ଯଦି ମୋ ପୁଅ କ'ଣ ଭୁଲ କଲା ବା ତମେ କ'ଣ ଭୁଲ କଲ, ଏଇ କଥା ନେଇକିରି ମୋ ଝିଅକୁ ତମେ ଛାଡ଼ିବନି, ସବୁଦିନ ମୋ ଝିଅକୁ ଏମିତି ଟର୍ଚର କରିବ।
ଯେ ଆପଣଙ୍କ ଝିଅ ଏବେ କୋଉଠି ଅଛନ୍ତି?
ଝିଅ ସାର୍ କୋଉଠି ଅଛି ଆମେ ଜାଣିନୁ, ଆମେ ଡାଇରେକ୍ଟ ଥାନାକୁ ଆସିଲୁ।
ଯେ ଥାନା ନେଇକି କ'ଣ ପାଇଁ ଆସିଲେ? ଆପଣଙ୍କ ଝିଅ ତ ବାହାଘର କୋଉଠି ହେଇଛି? ହୁଲୁସିଂହାରେ ହେଇଛି, ସେଠିକି ଯିବେ ନା?
ହୁଲୁରିସିଂହାରେ ହେଲେ ସାର୍ ସେ ଆମକୁ ଫୋନ୍ କରିନାହାନ୍ତି ଏପର୍ଯ୍ୟନ୍ତ।
ଆଜି କ'ଣ ଘଟଣା କ'ଣ ହେଲା?
ତ କ'ଣ ହେଇଛି ଘଟଣା? କ'ଣ ହେଇଛି?
ଘଟଣା ନା ସେ ସାର୍ ତ ଆମେ ଜାଣିନୁ କିଛି ନାହିଁ, ବାହାର ଲୋକ ଆମକୁ କହିଲେ ଯେ ତମ ଝିଅ ଏମିତି ନଷ୍ଟ ହେଇଯାଇଛି। ସେ କ'ଣ ବାହାର ଲୋକ ସିଏ ଆଉ କ'ଣଟା ଜାଣିଲେ?
ତ ଆପଣଙ୍କୁ କ'ଣ ଲାଗୁଛି?
ସେ କହିଲେ ଆମ ତମ ଝିଅ କେମିତି ମଲା କ'ଣ କଲା ଆମେ ଜାଣିନୁ, କିନ୍ତୁ ମର୍ଡ଼ର ହେଇସାରିଛି ତମ ଝିଅ, ଆଉ ତମେ ଶୀଘ୍ର ଆସ।
ଆମର ପୁଅ ହେରିକା ଟିକେ ଫୋନ୍ ହେଇଛି, ସେ
ତାପରେ
ଏବେ କ'ଣ ଚାହୁଁଛ?
କଥା
ପୁଅ ଏକାଠିକି ବି ଫୋନ୍ ଆସିଲା। ତାପରେ ଆମେ କ'ଣ ଚାହୁଁଛୁ, ମୁଁ ଯିଏ ମୋ ଝିଅକୁ ଏଇଭଳିଆ କାମ କରିଛି ତାକୁ ସାର୍ ଏଇଭଳିଆ ଦଣ୍ଡ ମିଳୁ। ମୁଁ
ଆଜ୍ଞା, ଆପଣଙ୍କ ପରିଚୟଟା?
ନକୁଳ ବେହେରା।
କ'ଣ ପାଇଁ ଏଠିକି ଆସିଛନ୍ତି ଅନୁଗୁଳ ଥାନା? ଘର କୋଉଠି ଆପଣଙ୍କର?
ଆମର ବାଲୁଙ୍ଗା ଖମାର।
ଯେ ଅନୁଗୁଳ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆମ ଝିଅର ଅଭିଯୋଗ ଆମେ ଆସିଥିଲୁ।
କ'ଣ ହେଇଛି ଆପଣଙ୍କ ଝିଅ?
ଝିଅ ମାନେ ଇଏ ସୁସାଇଡ଼ କରିବ ବୋଲି ଆମର ଟିକେ ଖବର ଆସିଲା, ଯେହେତୁ ଆମେ ଆସିଥିଲୁ।
କେମିତି କ'ଣ ସୁସାଇଡ଼ କରିଦେଲେ?
କ'ଣ ପାଇଁ ଗଲେ ସେ କଥାଟା ଆମେ ଅବଶ୍ୟ ପାଇନୁ, କିନ୍ତୁ ଦେଖିଲା ବେଳକୁ ଜାଣିବୁ ଯେ ପ୍ରକୃତରେ ସେ ସୁସାଇଡ଼ କରିଛି ନା କ'ଣ କରିଛି, ତାପରେ ଆମେ ତାକୁ ଜାଣିପାରୁ।
ସେ ଆମେ ଜାଣିନୁ ବି ସାର୍, ଜଣେଇନୁ ନା କ'ଣ ସେ ଆମକୁ ସାର୍ କିଛି ଫୋନ୍ ବି କରିନାହାନ୍ତି।
ଆପଣଙ୍କ ଅଭିଯୋଗ କ'ଣ ଅଛି?
ଆପଣଙ୍କୁ କ'ଣ ଅଭିଯୋଗ ଅଛି?
ଅଭିଯୋଗ କିନ୍ତୁ ମୋର ଅଭିଯୋଗ ମୁଁ ଯାହା କହୁଛି, କିନ୍ତୁ ମୁଁ 8ଟା 9ଟା ବେଳକୁ ମୋଡ଼ି ଫୋନ୍ କରିଥିଲେ ମୋ ସାଙ୍ଗରେ। ମୋର ଝିଅ କହିଲେ, ଝିଅ ତ କ'ଣ ଏତେ ନର୍ମାଲ୍ କ'ଣ କଥାବାର୍ତ୍ତା କରୁଛୁ, ଆଉ କିଛି କରୁନୁ। ମୁଁ ଯେହେତୁ ତା ମାଆକୁ ମୁଁ ଫୋନ୍ଟା ଦେଇଦେଇଛି, ସେଠୁ ମା ସାଙ୍ଗେ ସେଠୁ ଫୋନ୍ ହେଇଛି। ଫୋନ୍ ହେଲା ପରେ ଆମ ଯାଉ ଚୁଇଁ କହିକିରି ଯେ କହିଲା କ'ଣ ତୁମେ କାହା ସାଙ୍ଗେ ଏମିତି କଥା ଖାଲି ଏତେ ଫୋନ୍ କରିକି କଥା ହେଉଛ, ଦିନ ସାରା ଇଏ କରୁଛ ସିଏ କରୁଛ। ସେଠୁ ଆମ ଝିଅ ଆଉ ଟିକେ ଇଏ କରିପାରିଲାନି। ସେ କ'ଣ କରିଛି ସେଠୁ ତା ଟିକେ ପରେ ସେ କ'ଣ କରିଛି ଫୋନ୍ଟାକୁ କାଟି ଦେଇଛି।
ସାଙ୍ଗେ ସାଙ୍ଗେ ତ କଥା ହଉଥିଲା କାଟିଦେଲା।
ମୁଁ ପଚାରିଲି କିଏ କ'ଣ କହିଲେ, କହିଲା କିଛି ନାହିଁ, ଆଉ ଜୋଇଁ ତାକୁ କ'ଣ ପାଟିତୁଣ୍ଡ କଲେ ଯେ ଅନୁସାରେ ସିଏ ଯେଉଁ
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କିନ୍ତୁ ଆକ୍ଚୁଆଲି କିନ୍ତୁ ସେ ଜୋଇଁ ମାରିଛି, କିନ୍ତୁ ସେ ଏମିତି ଏତେ ଇଏ କଥାରେ ସୁସାଇଡ଼ କରିବନି। ମୁଁ ଜାଣିଛି, ସେ ମୁଁ ତାଙ୍କୁ ଭଲ ଭାବରେ ହିଁ କହିଛି, କହିଲି ଯଦି ତୋର ଝିଅ କୌଣସି ଅସୁବିଧା ହେଲା ତୋ ଘରକୁ ପଳେଇବାକୁ ବରଂ ପଛେ, କିନ୍ତୁ ଏ କାମ କରିବୁନି। କିନ୍ତୁ ସେଇ ଯେଉଁ କଥାଟା କହିଛି, ମୋ ଜୋଇଁ ତାଙ୍କୁ ଯାଇ ଗ୍ୟାରେଣ୍ଟି ସେ ମାରିଛି। କିନ୍ତୁ ତା ଯଦି ସେ ସୁଟ୍ କରିବ, ଯଦି ବିଷ ଖାଇଛି ଜଣା ପଡ଼ିବ, ସେ ଅଲଗା କଥା। ତା ଦେହର ତା ବେକରେ ତ ଦାଗ ନାହିଁ ନା, ତାହେଲେ ସେ ମଲା କେମିତି?
ଯଦିଓ ମଲା, ଆମ ମା ବାପା।